ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଓଡ଼ିଶାର ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ। ଆସନ୍ତା 4ରୁ 5 ଦିନ ଧରିକି ପାଗ ଶୁଖିଲା ରହିବ ଏବଂ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଛି, ଯେଉଁଟାକି ଆପଣ ଜାଣିଥିବେ ଗତ 3 ଦିନ ଧରିକି ଓଡ଼ିଶାର ବିଗତ ସପ୍ତାହରେ ଯେଉଁ ଥଣ୍ଡାର ଲହରୀ ଅନୁଭୂତ ହେଉଥିଲା, ତାହା ଏବେ ଶୀତର ପ୍ରକୋପ କମିଛି, ରାତିର ତାପମାତ୍ରା ବଢ଼ିଛି। ଯଦି ସାରା ଓଡ଼ିଶା କଥା ଦେଖିବା, ଉପକୂଳ ଠାରୁ ଉପାନ୍ତ ପର୍ଯ୍ୟନ୍ତ ପାଖାପାଖି ରାତିର ତାପମାତ୍ରାରେ 3ରୁ 4 ଡିଗ୍ରୀ ବଢ଼ିଛି। ଉପକୂଳ ସର୍ବନିମ୍ନ 7 ଡିଗ୍ରୀ, ରାତିର ତାପମାତ୍ରା 7 ଡିଗ୍ରୀ ରେକର୍ଡ଼ କରାଯାଇଥିବା ବେଳେ ଏବଂ ସର୍ବାଧିକ 20 ଡିଗ୍ରୀ ରେକର୍ଡ଼ କରାଯାଇଛି। ଏବଂ ଯଦି ଦିନର ତାପମାତ୍ରା ଦେଖିବା, ତାହେଲେ ଓଡ଼ିଶାରେ ପାଖାପାଖି 30 ଡିଗ୍ରୀ ଭିତରେ ରେକର୍ଡ଼ କରାଯାଇଛି। ଏବଂ ତା ସହିତ ଆଜି ଦେଖିବା, ଆସନ୍ତାକାଲି ପର୍ଯ୍ୟନ୍ତ ଘନ କୁହୁଡ଼ିର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏବଂ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ପାଖାପାଖି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଘନ କୁହୁଡ଼ି ହେବାର ପୂର୍ବାନୁମାନ କରାଯାଉଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି, ସତର୍କତାର ସହିତ ଯିବା ଆସିବା କରିବେ, ଯେଉଁଟାକି 50 ମିଟରରୁ ପାଖାପାଖି 200 ମିଟର ଭିତରେ ଦୃଶ୍ୟମାନ ରହିବ ବୋଲି ପୂର୍ବାନୁମାନ କରିଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି 28 ତାରିଖରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସକାଳ 8:30 ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ପୂର୍ବାନୁମାନ କରାଯାଉଛି। ଏବଂ ଯେଉଁମାନେ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ବାହାରୁଛନ୍ତି, ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ ନେଇକି ବାହାରକୁ ବାହାରୁଛନ୍ତି, ସେମାନେ ସତର୍କତାର ସହିତ ଯିବା ଆସିବା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବା ସୂଚନା ଜାରି କରାଯାଇଛି। ପାଖାପାଖି 50 ମିଟରରୁ 200 ମିଟର ଭିତରେ ଏହାର ଦୃଶ୍ୟମାନ ରହିବ। ଯେହେତୁ ଆପଣ ଜାଣିଥିବେ, ଉତ୍ତର ପଶ୍ଚିମ ପଟୁ ରାଜ୍ୟକୁ ଯେଉଁ ଶୀତ ବା ଶୁଷ୍କ ପବନ ପ୍ରବେଶ କରୁଥିଲା, ତା ବନ୍ଦ ହେଇଛି ଏବଂ ପୂର୍ବାଳି ଯେଉଁଟାକି ପୂର୍ବ ଦିଗରୁ ଉଷ୍ମ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଥିବାରୁ ଇଏ ଯେଉଁ ଶୀତର ପ୍ରକୋପ କମିଯାଇଛି ଏବଂ ରାତିର ତାପମାତ୍ରା ବଢ଼ିଛି।